ଯୋଗେଶ ବାହାଦୁର ଖୁରାନିଆ ନେବେ ଅବସର। ଅବସର ନେବା ପାଇଁ ଖୁରାନିଆଙ୍କୁ ମିଳିଲା ଅନୁମତି। ଅବସର ପାଇଁ ୱାଇବି ଖୁରାନିଆଙ୍କୁ ସରକାରଙ୍କ ଗୃହ ବିଭାଗ ଅନୁମତି ପ୍ରଦାନ କରିଛି। ଆସନ୍ତା ଅଗଷ୍ଟ 16 ତାରିଖରେ ଅବସର ନେବେ ଡିଜିପି ଖୁରାନିଆ। 1990 ବ୍ୟାଚ୍ର ଆଇପିଏସ୍ ଅଫିସର ହେଉଛନ୍ତି ୱାଇବି ଖୁରାନିଆ। ପୋଲିସ ଡିଜି ଯୋଗେଶ ବାହାଦୁର ଖୁରାନିଆ ଅବସର ନେବା ପାଇଁ ଯାଉଛନ୍ତି। ଅବସର ନେବା ପାଇଁ ଖୁରାନିଆଙ୍କୁ ମିଳିଛି ଅନୁମତି। ଅବସର ପାଇଁ ୱାଇବି ଖୁରାନିଆଙ୍କୁ ସରକାରଙ୍କ ଗୃହ ବିଭାଗ ପକ୍ଷରୁ ଅନୁମତି ପ୍ରଦାନ କରାଯାଇଛି। ଆସନ୍ତା ଅଗଷ୍ଟ 16 ତାରିଖରେ ଅବସର ନେବେ ଡିଜିପି ଖୁରାନିଆ। 1990 ବ୍ୟାଚ୍ର ଆଇପିଏସ୍ ଅଫିସର ହେଉଛନ୍ତି ୱାଇବି ଖୁରାନିଆ।
ମୋହନ ସରକାରଙ୍କ ସଫଳତା। ନୀତି ଆୟୋଗ ପକ୍ଷରୁ ହୋଇଥିବା ଇନଭେଷ୍ଟମେଣ୍ଟ ଫ୍ରେଣ୍ଡଲିନେସ୍ ଇଣ୍ଡେକ୍ସ 2026ରେ ଭାରତର ଶ୍ରେଷ୍ଠ 5 ରାଜ୍ୟ ଭିତରେ ଅଛି ଓଡ଼ିଶା। ଟପ୍ ପରଫର୍ମାନ୍ସ ଶ୍ରେଣୀରେ ସ୍ଥାନ ପାଇଛି ଓଡ଼ିଶା। ଉତ୍କର୍ଷ ଓଡ଼ିଶାରେ ପ୍ରାୟ 16 ଲକ୍ଷ କୋଟିର ନିବେଶ ପ୍ରତିଶ୍ରୁତି ଆସିଥିବା ବେଳେ ଏହିସବୁ ପ୍ରକଳ୍ପ କାର୍ଯ୍ୟକ୍ଷମ ହେଲେ ରାଜ୍ୟରେ ପାଖାପାଖି 7 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ରାଜ୍ୟରେ ଶିଳ୍ପାୟନ ପାଇଁ ବହୁ ବିଦେଶୀ କମ୍ପାନୀ ଆଗ୍ରହ ପ୍ରକାଶ କରିଛନ୍ତି।
ମୋହନ ସରକାରଙ୍କୁ ନୂଆ ଦିଶା ଦେବ ରାଜ୍ୟରେ ଶିଳ୍ପାୟନ। 2 ବର୍ଷ ଭିତରେ ରାଜ୍ୟ ସରକାରଙ୍କ ଯେଉଁ କିଛି ପ୍ରମୁଖ ସଫଳତା ରହିଛି, ତା ଭିତରେ ରହିଛି ଶିଳ୍ପ ବିଭାଗରେ ସଫଳତା। କାରଣ ନିକଟରେ ନୀତି ଆୟୋଗର ଇନଭେଷ୍ଟମେଣ୍ଟ ଫ୍ରେଣ୍ଡଲିନେସ୍ ଇଣ୍ଡେକ୍ସ 2026ରେ ଭାରତର ଶ୍ରେଷ୍ଠ 5ଟି ରାଜ୍ୟ ଭିତରେ ସ୍ଥାନ ପାଇଛି ଓଡ଼ିଶା। ବିନିଯୋଗ ଅନୁକୂଳ ପରିବେଶ ସୃଷ୍ଟି ଦିଗରେ ଓଡ଼ିଶା ସରକାରଙ୍କ ପଦକ୍ଷେପକୁ ନୀତି ଆୟୋଗ ସ୍ୱୀକୃତି ଦେଇଛି। ଗୁଜୁରାଟ, ମହାରାଷ୍ଟ୍ର, ତାମିଲନାଡୁ ଏବଂ ଗୋଆ ସହିତ ଓଡ଼ିଶାକୁ ଟପ୍ ପରଫର୍ମାନ୍ସ ଶ୍ରେଣୀରେ ସ୍ଥାନ ଦିଆଯାଇଛି। ବିଶେଷ କରି 2 ବର୍ଷ ଭିତରେ ନିବେଶ ପ୍ରତିଶ୍ରୁତି ମିଳିଥିବା ପ୍ରକଳ୍ପଙ୍କୁ ଗ୍ରାଉଣ୍ଡିଂ କରିବାରେ ଓଡ଼ିଶା ବଡ଼ ସଫଳତା ପାଇଥିବା କୁହାଯାଉଛି। ରାଜ୍ୟ ସରକାରଙ୍କ ତଥ୍ୟ ଅନୁସାରେ ଉତ୍କର୍ଷ ଓଡ଼ିଶାରେ ପ୍ରାୟ 16 ଲକ୍ଷ କୋଟି ଟଙ୍କାର ନିବେଶ ପ୍ରତିଶ୍ରୁତି ଭିତରୁ ବର୍ତ୍ତମାନ ସୁଦ୍ଧା 9,55,000 କୋଟିର ପ୍ରକଳ୍ପକୁ ଅନୁମୋଦନ ମିଳିଛି। ଏ ପ୍ରକଳ୍ପ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକ୍ଷମ ହେଲେ 6,96,000 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଅନୁମୋଦନ ହୋଇଥିବା ପ୍ରକଳ୍ପ ଭିତରୁ 3,11,000 କୋଟିର 152ଟି ପ୍ରକଳ୍ପ ଗ୍ରାଉଣ୍ଡିଂ ହୋଇଛି, ଯାହାଦ୍ୱାରା 2,41,000 କୋଟି ନିଯୁକ୍ତି ସୁଯୋଗ ସୃଷ୍ଟି ହେବାକୁ ଯାଉଛି।
ଓଡ଼ିଶାକୁ ବହୁତ ଗୁଡ଼ିଏ ଇନଭେଷ୍ଟମେଣ୍ଟ ଇଣ୍ଟେଣ୍ଟ ବା ଏମ୍ଓ ହେଇଥିଲା ପାଖାପାଖି 20 ଲକ୍ଷ କୋଟି ଟଙ୍କାର, ଏବଂ ସେ ମଧ୍ୟରୁ ଦେଖିବେ ଆମେ 9,50,000ରୁ ଉର୍ଦ୍ଧ୍ୱ କୋଟି ଟଙ୍କାର ପ୍ରକଳ୍ପ, 450ରୁ ଉର୍ଦ୍ଧ୍ୱ ପ୍ରକଳ୍ପ ମଧ୍ୟ ଅନୁମୋଦନ ମଧ୍ୟ ଦିଆଯାଇଛି। ଏବଂ ଏଇ 2 ବର୍ଷ ଭିତରେ 3,12,000 କୋଟି ଟଙ୍କାର ପ୍ରକଳ୍ପକୁ ଉଦ୍ଘାଟନ କରାଯାଇଛି ଏବଂ ତାର ଗ୍ରାଉଣ୍ଡ ବ୍ରେକିଂ ମଧ୍ୟ କରାଯାଇଛି। ଏବଂ ଏବେ ଏବେ ଆପଣ ଦେଖିଥିବେ ନୀତି ଆୟୋଗର ରିପୋର୍ଟ ହିସାବରେ ଇନଭେଷ୍ଟମେଣ୍ଟ ଫ୍ରେଣ୍ଡଲିନେସ୍ ଇଣ୍ଡେକ୍ସ 2026ରେ ଓଡ଼ିଶା ଟପ୍ ପରଫର୍ମର ହିସାବରେ ପଞ୍ଚମ ସ୍ଥାନରେ ଓଡ଼ିଶାକୁ ସ୍ଥାନ ମିଳିଛି। ଇଏ ଆମ ସମସ୍ତ ଓଡ଼ିଆଙ୍କ ପାଇଁ ମଧ୍ୟ ଏକ ଖୁସିର ବିଷୟ।
ନିକଟରେ ଓଡ଼ିଶାକୁ ବିଦେଶୀ ପୁଞ୍ଜି ଆଣିବାରେ ସଫଳ ହୋଇଛନ୍ତି ରାଜ୍ୟ ସରକାର। ଆଇଏଚ୍ସି ବା ଇଣ୍ଟରନ୍ୟାସନାଲ ହୋଲ୍ଡିଂ ସେଣ୍ଟର ସହ ମିଶି ଆଦାନୀ ଓଡ଼ିଶାରେ 1,10,000 କୋଟିର ନିବେଶ ନେଇ ବୁଝାମଣାପତ୍ର ସ୍ୱାକ୍ଷରିତ କରିଛି। ସେହିପରି ଜାପାନ କମ୍ପାନୀ ଏସିଏମ୍ଇ ଏବଂ ଆଇଏଚ୍ଆଇ କର୍ପୋରେସନ 67,000 କୋଟି ନିବେଶ ନେଇ ବୁଝାମଣାପତ୍ର ସ୍ୱାକ୍ଷରିତ କରିଛି। ବିଦେଶୀ ପୁଞ୍ଜି ନିବେଶ ଦ୍ୱାରା 60,000ରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି କୁହାଯାଉଛି।
ଓଡ଼ିଶା ଏଇ ଯେଉଁ 17 ଲକ୍ଷ କୋଟି ଟଙ୍କା ଓଡ଼ିଶାକୁ ଆସିଲା, ସେଇଥିରେ ଗୋଟେ ବହୁତ ବଡ଼ ଇନଭେଷ୍ଟମେଣ୍ଟର ଗୋଟେ ବାତାବରଣ ଆସିଗଲା ଏବଂ ବିଭିନ୍ନ କ୍ଷେତ୍ରରେ ଆଗରୁ ଗୋଟେ ଦେଖାଯାଉଥିଲା ଯେ ଓଡ଼ିଶା କେବଳ ମିନେରାଲ ସେକ୍ଟରକୁ ଇନଭେଷ୍ଟମେଣ୍ଟ ଆସୁଛି, କିନ୍ତୁ ଏଥର ଆମେ ଦେଖୁଛୁ ଯେ ଗତ 2 ବର୍ଷ ଭିତରେ ପ୍ରାୟ ପାଖାପାଖି ସବୁ ସେକ୍ଟରକୁ ଇନଭେଷ୍ଟମେଣ୍ଟ ଆସୁଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଭାବମୂର୍ତ୍ତି ଏଇଥିରେ ନିଶ୍ଚିତ ଭାବରେ ବହୁତ ଭଲ ହେଉଛି।
ପୂର୍ବରୁ ଖଣିଭିତ୍ତିକ ଶିଳ୍ପ ଉପରେ ଫୋକସ୍ କରାଯାଉଥିବା ବେଳେ ଏବେ ଟେକ୍ସଟାଇଲ, ଖାଦ୍ୟ ପ୍ରକ୍ରିୟାକରଣ, କେମିକାଲ, ପେଟ୍ରୋକେମିକାଲ, ଫାର୍ମା ଭଳି ନିଯୁକ୍ତିଭିତ୍ତିକ ଶିଳ୍ପ ଉପରେ ଅଗ୍ରାଧିକାର ଦେଉଛନ୍ତି ଓଡ଼ିଶା ସରକାର। ନିକଟରେ ପୋସ୍କୋ ଓଡ଼ିଶାକୁ ଫେରିଥିବା ବେଳେ ଜେଏସ୍ଡବ୍ଲ୍ୟୁ, ବେଦାନ୍ତ, ଅଦାନୀ ଭଳି ବଡ଼ କମ୍ପାନୀ ଓଡ଼ିଶାରେ ଅଧିକ ନିବେଶ ପାଇଁ ମନ ବଳାଇବା ରାଜ୍ୟର ଶିଳ୍ପାୟନକୁ ଆହୁରି ଆଗକୁ ବଢ଼ାଇବ ବୋଲି କୁହାଯାଉଛି।